ବନବାସିନୀ ମହାପାତ୍ର, ମୁଁ ଅଲ୍ ଓଡ଼ିଶା ଆଶାସାଥୀ ଆସୋସିଏସନ୍ ରାଜ୍ୟ ସେକ୍ରେଟାରୀ। ତ ଏଠି ସରକାର ଆମ କଥା ଶୁଣୁନାହାନ୍ତି, ତ ତାଙ୍କର ଉଦ୍ଦେଶ୍ୟ କ'ଣ ଆମେ ବି ବୁଝିପାରୁନୁ। ତ ସରକାର କହୁଛନ୍ତି ମହିଳା ସଶକ୍ତିକରଣ ମୁଁ ମୋ ରାଜ୍ୟରେ କରୁଛି, ସମସ୍ତ ମହିଳା ସୁବିଧାରେ ଅଛନ୍ତି, ସମସ୍ତ ମହିଳାଙ୍କୁ ଆମେ ସୁବିଧା ଦେଉଛୁ, କାମ ଦେଉଛୁ, ସବୁ କଥା ମାଆକୁ ବି ସମ୍ମାନ ଦେଉଛୁ। କିନ୍ତୁ ଇଏ ଯେଉଁ ଆଶା ସାଥୀ, ଏମାନେ 2006 ମସିହା ଠାରୁ NHM ଯେଉଁଟା ଆମର ସ୍ୱାସ୍ଥ୍ୟ ମିଶନରେ ଏମାନେ କାମ କରୁଛନ୍ତି। ଆଜକୁ 18 ବର୍ଷ ହେଇଗଲା। 18 ବର୍ଷ ଭିତରେ ଆଜିକା ଡେଟ୍ରେ 3000 ଟଙ୍କା ଏମାନେ ପାଉଛନ୍ତି। ସେ ସରକାର ଏମାନେ ଯେତେବେଳେ କେନ୍ଦ୍ର ଦେଉଛି ୟାଙ୍କୁ 6000, ରାଜ୍ୟ ସରକାର ଦେଉଛି 3000, ତାହେଲେ ଚିନ୍ତା କରନ୍ତୁ, ଯେଉଁ ରାଜ୍ୟ ସରକାର କହୁଛି ମୁଁ ମହିଳା ସଶକ୍ତିକରଣ କରୁଛି, ମାଆକୁ ସମ୍ମାନ ଦେଉଛି, କିନ୍ତୁ ସେଇ ରାଜ୍ୟ ସରକାର କେନ୍ଦ୍ର ଦେଉଥିବା ଟଙ୍କାରୁ ଅଧା ଟଙ୍କା ଦେଉଛି, ଅଧା ଟଙ୍କା କେଉଁଠି ହଡ଼ପ କରୁଛି, ତା ହିସାବ ବି ଆମକୁ କିଛି ଦେଉନି। ଆମେ ଏଇ ଲଢ଼େଇ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଜାରି ରଖିଛୁ। ଆଜିକା
ମୋ ନାଁ ଜ୍ୟୋତ୍ସ୍ନାମୟୀ ନାଥ ଶର୍ମା, ଜିଲ୍ଲା ନୟାଗଡ଼। ମୁଁ ଏତିକି ଭାବୁଛି, ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଯେପରି ଆମ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ, ମାଉସୀମାନଙ୍କୁ ସମ୍ମାନ ସହିତ ଗ୍ରହଣ କରିଛନ୍ତି। ମୁଁ ବିନମ୍ର ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଆମକୁ ଚିହ୍ନନ୍ତୁ, ଆମେ ଜଣେ ଆଶାସାଥୀ ବୋଲି ପରିଚୟ ଆମକୁ ଦିଅନ୍ତୁ, ଆମକୁ ଆମ ପାରିଶ୍ରମିକ ଦିଅନ୍ତୁ, ଆମେ ଆମର ପରିଚୟ ନେଇ ବଞ୍ଚୁ। ଆମକୁ ହୀନ ମନେ କରୁଛନ୍ତି, ଆମକୁ କେହି ଗ୍ରହଣ କରୁନାହାନ୍ତି, ଆମକୁ କାମରୁ ନିବୃତ୍ତି କରାଯାଇ ଅନଲାଇନ୍ ପେମେଣ୍ଟ ଚାଲିଛି, ଆମକୁ ବହୁତ ଘୃଣିତରେ ଦେଖୁଛନ୍ତି, ଆମକୁ କାର୍ଯ୍ୟରୁ ବାହାର କରାଦିଆଯାଇଛି। ଆମେ ବାଧ୍ୟ ହେଇକି ଜବରଦସ୍ତ କାମ କରୁଛୁ। ଏଣୁକରି ମୁଁ ଅନୁରୋଧ କରୁଛି, ଆମ ପାଣ୍ଡିଆନ ସାର୍ ଆମର ଦାବି ପୂରଣ କରନ୍ତୁ, ଆମେ ଆଶା ସାଥୀ ବୋଲି ଆମକୁ ଚିହ୍ନଟ କରନ୍ତୁ, ଆମକୁ ଆମ ମାନ୍ୟତା ଦିଅନ୍ତୁ, ଆଉ ତାହେଲେ ଆପଣଙ୍କର ଶୁଭ ଶଙ୍ଖ ଜୋରରେ ବାଜିବ। ଯଦି ଆମକୁ ନ ଚିହ୍ନି ପାଇଲେ ଆପଣଙ୍କ ଶୁଭ ଶଙ୍ଖ ବାଜିବା ପୂର୍ବରୁ ଶଙ୍ଖର ଧ୍ୱନିକୁ ଆମେ କମେଇବାକୁ ଚାହିଁବୁ।
ମୋ ନାଁ ପ୍ରଭାତୀ ଦେଇ, ନିମାପଡ଼ା ବ୍ଲକ, ପୁରୀ ଜିଲ୍ଲାର ଆଶାସାଥୀ। ସରକାର କାହିଁକି ଆମକୁ ଅବହେଳା କରୁଛନ୍ତି? ଆମେ ଆଶାସାଥୀ ତ ଜଣେ ମଣିଷ। ଯଦି 3000 ଟଙ୍କାରେ ସେ ସରକାର ବି ଚଳିପାରିବେ କି? 3000 ଟଙ୍କାରେ ଯଦି ସରକାର ଚଳିପାରିବେନି, ତାହେଲେ ଆମେ କେମିତି ଚଳିବୁ? ଯଦି ସବୁ ଡିପାର୍ଟମେଣ୍ଟରେ କଲେ, ସମସ୍ତଙ୍କୁ ସମବେଦନା ଜଣାଇଲେ, ତାହେଲେ ଆଶାସାଥୀ ପ୍ରତି ଏତେ କାହିଁକି ବିତୃଷ୍ଣା? ଆଶାସାଥୀ କ'ଣ ଦୋଷ କରିଛନ୍ତି? ଆଶାସାଥୀ ବି ଜଣେ ନାଗରିକ, ସେ ବି ସରକାରକୁ ଭୋଟ ଦେଉଛନ୍ତି। ତାହେଲେ କାହିଁକି ଆଶାସାଥୀ କାହିଁକି ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି? ରାଜରାସ୍ତାରେ ବାରମ୍ବାର ଆସିକି ବସ।
ମୋ ନାଁ ଯଶୋଧାରା ବାରିକ, ମୁଁ ପୁରୀ ଜିଲ୍ଲା କଣାସ ବ୍ଲକର ଆଶାସାଥୀ। ହଁ, ଆମମାନେ 2006ରୁ ଆଶାରେ କାମ କରୁଥିଲୁ, ଆଶାରେ କାମ କରୁଥିଲୁ ତଳେ ଗାଁରେ। ତାପରେ ଆମ ପରଫର୍ମାନ୍ସ ଗ୍ରେଡ଼େସନ୍ କରିକି ଆମକୁ 13 ମସିହାରେ ନିଯୁକ୍ତି ଦେଲେ ଆଶା ସାଥୀରେ। ଆମେ ଆଶା କମ ଆଶା ସାଥୀ ଦୁଇଟା ଏକ କାମ କଲୁ। 13 ମସିହାରୁ 18 ମସିହା ଯାଏ ଗଲା। ମୁଁ ସର୍ଟରେ କହିଦେଉଛି। 18 ମସିହାରେ ଡିଲିଙ୍କିଂ କଲେ, କହିଲେ କେଉଁ କାମ କରିବ, ଆଶା ସାଥୀ କାମ କରିବ ନା ଆଶା କାମ କରିବ? ଆମେ କହିଲୁ ଆଶା ସାଥୀ କାମ କରିବୁ। ଆଶା କାମ କଲେ ତ ତାଙ୍କର ସୁପରଭାଇଜର ହିସାବରେ ଆମକୁ ଚୟନ କରିଗଲା, କରାହେଇଗଲା, ଆମେ କରିଲୁ। କଲା ପରେ ଆମକୁ ବର୍ତ୍ତମାନ ପଇସା ଦେବା ପାରିତୋଷିକରେ ଆମକୁ ହଇରାଣ କରୁଛନ୍ତି। ସେଇ ରାତାରାତି ସେମାନେ ଆମର କେନ୍ଦ୍ର ସରକାର ଆମ ପାଇଁ 6000 କରିଥିଲେ ଆଶା ସାଥୀର ପାରିଶ୍ରମିକଟା, କିନ୍ତୁ ଆମକୁ 3000 ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ ଲହର ଲଫର, ଏ ଦୁଆରକୁ ସେ ଦୁଆର, ଏଠିକି ସେଠା। ସିଏ କହୁଛି ମୁଁ ଜାଣିନି, ଇଏ କହୁଛି ମୁଁ ଜାଣିନି, MD କହୁଛନ୍ତି ମୁଁ ଏଇ ପୋଷ୍ଟ ଆବଲିଶ କରିବିନି, ଜଣେ ହେଲେ ରଖିବି। କାହିଁକି ଏଇ ପଦଟା ଆମକୁ କହୁଛନ୍ତି? ଯଦି ଏଇ ପୋଷ୍ଟ ନାହିଁ, ଏଇଟା କାହାର ପୋଷ୍ଟ? କିଏ କହୁଥିଲା ଏଇ ଆଶା ସାଥୀ ପୋଷ୍ଟ ତିଆରି କରିବାକୁ? ଆମେ ତ ଆଶାରେ କାମ କରୁଥିଲୁ, ଆମେ ଯାହା କରୁଥିଲୁ ଠିକ୍ କରୁଥିଲୁ। ଆମକୁ କିଏ ସେ କହିଲା? କିଏ ସେ କହିଲା? କେଉଁ ମହାନ ବ୍ୟକ୍ତି ଏଇ ସ୍ୱପ୍ନ ଦେଖିକି ଏଇ ପୋଷ୍ଟ ବାହାର କଲେ? ଏତେବେଳକୁ ଆମକୁ କାହିଁ ହଇରାଣ କରୁଛନ୍ତି? MD ମହାଶୟ କହିଲେ, ଶାଲିନୀ ପଣ୍ଡିତ ମହାଶୟ କହିଲେ କି ଜଣେ ରହିଲେ ବି ମୁଁ ଆଶା ସାଥୀ ରଖିବି, କିନ୍ତୁ ଆବଲିଶ କରିପାରିବିନି, ଏଇଟା କେନ୍ଦ୍ରର। ଯଦି କେନ୍ଦ୍ରର, କେନ୍ଦ୍ର ଦେଉଥିବା ପଇସା ଆମକୁ କାହିଁ ଦେଉନା? କାହିଁ ଦେଉନ ଆମକୁ? 3000 ଟଙ୍କାରୁ ବର୍ତ୍ତମାନ ବର୍ଷେ ହେଲା 2800 ପାଉ ରହିଛି। ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟରେ ଆମକୁ ଯେଉଁ 18 ମସିହାରୁ କେନ୍ଦ୍ର ସରକାର ଦେଇଥିବା ବର୍ଦ୍ଧିତ ପଇସା ଆମକୁ ବକେୟା ଆକାରରେ ଦିଆଯାଉ। ପୁଣି ମାସିକ ଦରମା 26,000 ଦିଆଯାଉ। ଆମକୁ ଠିକ୍ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯାଉ।
ଆମକୁ ସବୁ କହିବୁ, ଯିଏ ଗୋଟେ ପିଅନ ରହୁଛି ତାକୁ ପ୍ରୋଭିଡେଣ୍ଟ ଫଣ୍ଡ ଦେଉଛନ୍ତି, ଆମକୁ ପ୍ରୋଭିଡେଣ୍ଟ ଫଣ୍ଡଟା ଦିଆଯାଉ। ତାପରେ ଆଉ ଆମର ଯେତକ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ, PMJJY, PMSY, ସବୁଥିରେ ଆମକୁ ମାନେ ସାମିଲ କରାଯାଉ। ଆଶା।